Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ପରୀକ୍ଷା ଆଉ ମାତ୍ର 10 ଦିନ ପାଖାପାଖି ରହିଲା ତୁମ ହାତରେ। ତ କେମିତି ତୁମମାନେ ତାର ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଆସୁଛି ଦେଖ, ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ତୁମମାନଙ୍କୁ ମୁଁ କିଛି ପ୍ରଶ୍ନ ଏଠାରେ ପ୍ରୋଭାଇଡ଼ କରୁଛି। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ଆଗକୁ ମଧ୍ୟ ତୁମକୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ତୁମମାନଙ୍କୁ ମିଳିଯିବ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ପିଲାମାନେ, ଏ ପର୍ଯ୍ୟନ୍ତ ଯଦି ତୁମେ କ୍ଲାସ୍ 9ର ସ୍ମାର୍ଟ ଓଡ଼ିଆ ଗ୍ରୁପ୍ରେ ଜଏନ୍ କରିନାହ, ଟେଲିଗ୍ରାମ ଗ୍ରୁପ୍ରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଦେଖ ପିଲାମାନେ, ତୁମର ଟୋଟାଲ୍ ଯେଉଁଟା ପରୀକ୍ଷା କଥା ଯଦି କହିବା, ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ ମିଶିକି ଟୋଟାଲ୍ 80 ମାର୍କର ଆସିବ ଏବଂ ସେଥିରେ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ବି ରହିବ। ସବଜେକ୍ଟିଭ୍ କୋଶ୍ଚିନ୍ରେ ଯେମିତିକି ତୁମର ଦେଖ ପିଲାମାନେ, ଏଠାରେ ରହିଲା ପ୍ରଥମ ପ୍ରଶ୍ନ, ଆଇସୋଟୋପ୍ କ'ଣ? ଦୁଇଟି ଉଦାହରଣ ଦିଅ, ଆଇସୋଟୋପ୍ର ବୈଶିଷ୍ଟ୍ୟ ଉଲ୍ଲେଖ କର। ଏବଂ ତାର ଅର୍ରେ ମଧ୍ୟ ତୁମକୁ ଆଉ ଏକ ପ୍ରଶ୍ନ ଦେଖିବାକୁ ମିଳିବ, ଯେମିତି ଏଠାରେ ଦେଖିପାରୁଛ କିମ୍ବା, କିମ୍ବା ପରେ ଆଉ ଗୋଟେ ପ୍ରଶ୍ନ ଦେଖିବାକୁ ମିଳିବ। ଏ ଦୁଇଟି ମଧ୍ୟରୁ ଯେଉଁଟା ମଧ୍ୟ ତୁମକୁ ଗୋଟିଏ ହିଁ କରିବାର ଅଛି ପିଲାମାନେ, ହେଲା। ଏବଂ ଦେଖ, ଏଠାରେ ଯେଉଁଟା ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ, ତାଙ୍କର ପରମାଣୁ ମଡେଲଟି ଉପସ୍ଥାପନ କର। ତ ପିଲାମାନେ, ଏମିତି ତୁମର ଦୁଇଟି ପ୍ରଶ୍ନ ତୁମମାନଙ୍କୁ ଦେଖିବାକୁ ମିଳିବ ଏବଂ ସେହି ପ୍ରଶ୍ନ ମଧ୍ୟରୁ ତୁମକୁ ଯେକୌଣସି ଗୋଟିଏ ହିଁ ପ୍ରଶ୍ନର ଉତ୍ତର ଦେବାକୁ ଅଛି, ଯେଉଁଟା କିମ୍ବାରେ ଥିବ। ଉପରର ଦେବ, ନହେଲେ ତଳର, ତୁମେ ଯେଉଁଟା ବି ଦେବାକୁ ଚାହୁଁଛ ଉତ୍ତର, ଯେଉଁଟା ତୁମେ ଭଲ ଭାବରେ ଜାଣିଛ ସେଇ ପ୍ରଶ୍ନର ଉତ୍ତର ରଖିବ, ଯାହାଫଳରେ ତୁମମାନଙ୍କୁ ଭଲ ମାର୍କ ମିଳିବ। ଏବଂ ପିଲାମାନେ, ମୁଁ ଟାର୍ଗେଟ୍ କରିବି ଏ ଭିଡ଼ିଓରେ ଯେତେ ଭଲ ରେସ୍ପନ୍ସ ତୁମର ମିଳିବ, ସେତେ ତୁମକୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓରେ ତୁମେମାନେ ତୁମର ଭଲ ପାଇବା ଦେଖାଇବ ଏବଂ ସପୋର୍ଟ ଦେଖାଇବ। ତ ନିହାତି ଭାବରେ ତୁମମାନଙ୍କୁ ନେକ୍ସଟରେ ବହୁତ ଗୁଡ଼ିଏ ଭଲ ଭଲ ଭିଡ଼ିଓ ତୁମର ଏକ୍ଜାମ୍ ରିଲେଟେଡ଼, ଏକ୍ଜାମ୍ର କୋଶ୍ଚିନ୍କୁ ନେଇ ମୁଁ ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.